ନୂଆପଡ଼ାରେ ଲାଲ ତାଣ୍ଡବ। କିଛି ଦିନର ବ୍ୟବଧାନ ପରେ ନୂଆପଡ଼ାରେ ମାଓବାଦୀମାନେ ପୁଣି ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। ରକ୍ତମୁଖା ମାଓବାଦୀମାନେ ଘଟାଇଛନ୍ତି ବିଭତ୍ସ ହତ୍ୟାକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଦୁଇ ଜଣଙ୍କୁ ଅପହରଣ ପରେ ନୃଶଂସ ଭାବେ ହତ୍ୟା କରିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଲୋକମାନେ ମାଓ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି।
ପୁଣି ଲାଲ ତାଣ୍ଡବ, ପୁଣି ବିଭତ୍ସ ହତ୍ୟାକାଣ୍ଡ। କିଛି ଦିନର ନୀରବତା ପରେ ମାଓବାଦୀମାନେ ନୂଆପଡ଼ା ଜିଲ୍ଲାରେ ପୁଣି ଜାହିର କରିଛନ୍ତି ସେମାନଙ୍କ ଉପସ୍ଥିତି। ପୁଲିସ ପ୍ରଶାସନକୁ ଦେଇଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ରକ୍ତମୁଖା ମାଓବାଦୀମାନେ ଘଟାଇଛନ୍ତି ବିଭତ୍ସ ହତ୍ୟାକାଣ୍ଡ। ଗୁରୁବାର ନୂଆପଡ଼ା ଥାନା କଲମୀ ଦାଦର ଓ କୁଟେନ ଗାଁର ଦୁଇ ଜଣ ଯୁବକ ପରେଶ ମାଝୀ ଓ ନାଗେଶ ମାଝୀଙ୍କୁ ମାଓବାଦୀ ପୁଲିସ ଇନଫର୍ମର ସନ୍ଦେହରେ ଅପହରଣ କରିନେଇଥିଲେ। ଆଉ ଶୁକ୍ରବାର ଏହି ଦୁଇ ଜଣଙ୍କୁ ଅତି ନୃଶଂସ ଭାବେ ହାତଗୋଡ଼ ବାନ୍ଧି ପଥରରେ ଛେଚି ହତ୍ୟା କରିଛନ୍ତି।
घर लगल तलाश करी खोली मोली देखी गलू नहीं हमन के गाँव के है वह कल 8 बजे ही ऐसे।
और हमला कहिन कि भाई एक चिंता फिकर मत करो, कल नहीं तो परसों हम ला देबो कह के किहिन। और लेकिन और घटना ओमन कर डाली।
ଏହି ରକ୍ତାକ୍ତ ହତ୍ୟାକାଣ୍ଡ ଘଟାଇ ମାଓବାଦୀମାନେ ପୁଲିସ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଜଣାଇ ଦେଇଛନ୍ତି ଯେ ସେମାନେ ସକ୍ରିୟ ଅଛନ୍ତି।
माओवादी इंसिडेंट करुची और हत्या करुची और से भावुची कि ये दुईठा लोक माओवादी ये पुलिस को इनफॉर्मेशन देउथिले, बट ऐसे किछि नाही। से नाही पुलिस इन्फॉर्मर थिले, नाही से एसपीओ थिले।
ମାଓବାଦୀଙ୍କ ଏହି ବିଭତ୍ସ କାଣ୍ଡ ପରେ ଜିଲ୍ଲାରେ ଆତଙ୍କ ଖେଳିଯାଇଛି। ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ଟିଭି।